ଅଗ୍ନିମୁପସମାଧାୟ। ଏଷ ଚିତା ଦେବା ପ୍ରଦିଶନୁ ସର୍ବା ପୂର୍ବ ଜାତ ସୌଗର୍ଭ୍ୟନ୍ତ ଶୈବ ଜାତ ସଜନିଶ୍ୟମାଣ ପ୍ରତ୍ୟଞ୍ଜନା ତିଷ୍ଠତି ସର୍ବତମୁଖ। ଅଗ୍ନିବୈଶ୍ୱାନର ଶାଣ୍ଡିଲ୍ୟ ଗୋତ୍ର ହସିତ ଦେବଳତି ତ୍ରିପ୍ରବରାନ୍ୱିତ ଭୂମିମାତ ବର୍ଣ୍ଣପୀତ ମେଷଧ୍ୱଜ ପ୍ରାଙ୍ଗୁଖ ଭୂର୍ଭୁବସ୍ୱଃ ଚିତାନାମାଗ୍ନୟ ନମଃ। ଚିତାନାମାଗ୍ନିମାବାହୟାମି। ଚିତାନାମାଗ୍ନୟ ପ୍ରାଗ। ଓಂ ଭୂର୍ଭୁବସ୍ୱ ଚିତାନାମାଗ୍ନୟ ଘୃତାହୁତି ନୈବେଦ୍ୟं ସ୍ୱାହା। ଇଦं ଚିତାନାମାଗ୍ନये ନୈବେଦ୍ୟାନ୍ତେ ଘୃତାହୁତି ଆଚମନୀୟं ସ୍ୱଧା। ଇଦं ଚନ୍ଦ୍ରମା ମନସୋ ଜାତଶ୍ଚକ୍ଷୁ ସୂର୍ଯ୍ୟ ଜାୟତ। ଶାନ୍ତିଦେବୀ କ୍ରେତାଇ ଭରଦ୍ୱାଜ ଗୋତ୍ରାଇ ପକେତ୍ୟାଇ
ନିଆଁ ଉପରେ ଧୀରେ ଧୀରେ।
ଚକ୍ଷୁ ଶ୍ରୋତ୍ରାଦ୍ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ଶାନ୍ତିଦେବୀ କ୍ରେତାଇ ଭରଦ୍ୱାଜ ଗୋତ୍ରାଇ ମୁଖାଗ୍ନି ତୁଭ୍ୟं ପ୍ରତିଷ୍ଠତାं ଅଗ୍ନିରଜାୟତ। ଶାନ୍ତିଦେବୀ କ୍ରେତାଇ ଭରଦ୍ୱାଜ ଗୋତ୍ରାଇ ମୁଖାଗ୍ନି।
ଆଜି ମୋ ମାଆଙ୍କର ନିଧନ ହେଇଥିଲା, ଆଉ ସେତେବେଳେ ଯେହେତୁ ଆମ ବଂଶରେ କିଏ ପୁଅ ନାହାନ୍ତି, ତ ମୁଁ ମୋ ମାଆଙ୍କୁ ମୁଖାଗ୍ନି ଦେବା ପାଇଁ ନିଷ୍ପତ୍ତି ନେଇଥିଲି। ମୋତେ ଲାଗେ କି ଯେତେ ମା ବାପାଙ୍କର ଯେତେ ହକ୍ ପୁଅ ପିଲାମାନଙ୍କ, ମାନେ ପୁଅମାନଙ୍କ ଉପରେ ଥାଏ, ଯେମିତିକି ଯେଉଁ ଅନ୍ତ୍ୟେଷ୍ଟିକ୍ରିୟା ଆଉ ପିଣ୍ଡଦାନ ଏସବୁରେ ଝିଅମାନଙ୍କର ବି ସେତିକି ହିଁ ରାଇଟ୍ସ ରହିବା ଉଚିତ। ଆଉ ଏଇ ଯେଉଁ ପ୍ରଥା ରହି ଆସିଛି କି ପୁଅମାନେ ହିଁ ପିଣ୍ଡଦାନ କରିପାରିବେ, ଝିଅମାନେ କରିପାରିବେ ନାହିଁ, କି ଝିଅମାନେ ପିଣ୍ଡଦାନ କଲେ ସେମାନଙ୍କୁ ମାନେ ପିତୃଙ୍କୁ ମୋକ୍ଷ ପ୍ରାପ୍ତି ହେବନି, ସେ ଜିନିଷଟାକୁ ବଦଳାଇବାକୁ ଆଜି ମୁଁ ଏଇ ନିଷ୍ପତ୍ତିଟା ନେଇଥିଲି। ଯେମିତିକି ଖାଇବା ରୋଷେଇ କରିକି ଯେଉଁ ପିଣ୍ଡଦାନ ଦେବା ଆଉ ହୋମ ଯାହା ବି ରୀତିନୀତି ସେଇଠି ଆଉ ମୁଖାଗ୍ନି ଦେଇକି ଆସିଥିଲି। ଆଗାମୀ କାର୍ଯ୍ୟକ୍ରମ ଗୁଡ଼ାକ ବି ଯେମିତି ଗୋଟେ ପୁଅ ଠିକ୍ ଭାବରେ କାର୍ଯ୍ୟଟା ତୁଲାଇଥାନ୍ତା, ସେହିପରି ଭାବରେ ହିଁ ମୁଁ ସେ ପ୍ରତ୍ୟେକ କାର୍ଯ୍ୟ ତୁଲାଇବାକୁ ଚେଷ୍ଟା କରିବି। ମୁଁ ସମାଜକୁ ଏଇଟା ବାର୍ତ୍ତା ଦେବାକୁ ଚାହୁଁଛି କି ଯେତେବେଳେ ମା ବାପା ଜନ୍ମ କରିଛନ୍ତି, ପୁଅ ହଉ କିମ୍ବା ଝିଅ ହଉ, ଦୁଇ ଜଣ ପୁଅ ଝିଅ ଦୁଇ ଜଣ ଯାକର ଇକ୍ୱାଲ୍ ରାଇଟ୍ସ ରହୁଛି। ଯେହେତୁ ଯଦି ଗୋଟେ ଘରେ ପୁଅ ନାହିଁ, ତ ଝିଅମାନେ ବି ସେ କାମ କରିପାରିବେ। ପୁଅମାନେ ଯେତେ ମାନେ ଡେଡିକେଟେଡ଼ଲି କାମ କରିପାରିବେ, ଝିଅମାନେ ବି ସେତିକି ହିଁ ଡେଡିକେଟେଡ଼ଲି କାମ କରିବେ। ସେମାନେ ବାହା ହେଇକି ଅନ୍ୟ ଘରକୁ ଯାଇସାରନ୍ତୁ କିମ୍ବା ନ ଯାଇସାରନ୍ତୁ, ସେମାନେ କରିବା ଉଚିତ।